ଆପଣଙ୍କର ଗୁଲୁଗୁଲା ଯଦି ପରଫେକ୍ଟ ବନୁନି ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ଗୁଲୁଗୁଲା ପୁରା 100% ପରଫେକ୍ଟ ବନିବ। ଆଉ ଆମେ ଆଜି ଏଇ ଗୁଲଗୁଲାକୁ ପୁରା ଦୋକାନ ଷ୍ଟାଇଲର ବନେଇବା, ଯେମିତି ଆମର ଦୋକାନରେ ଗୁଲୁଗୁଲା ଗୁଡ଼ିକ ଉପରୁ ଫାଟି ଫାଟିକି ହେଇଥାଏ ଆଉ ଭିତର ପୁରା ଦାନାଦାର ଆଉ ଗୁଲୁଗୁଲା ପୁରା କ୍ରିସ୍ପି ହେଇଥାଏ, ସେଇଭଳିଆ ଗୁଲୁଗୁଲା ଆଜି ଆମେ ତିଆରି କରିବା। ତ ମୁଁ ଆପଣମାନଙ୍କୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏଇ ଗୁଲୁଗୁଲା ରେସିପିଟି ଦେଖେଇବି, ଯେଉଁଥିରେ କି ଆପଣଙ୍କର ଗୁଲୁଗୁଲା ପୁରା ପରଫେକ୍ଟ ବନିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଲୁଗୁଲା ତିଆରି କରିବା ପାଇଁ ପ୍ରଥମେ ଆମେ ନେବା ଅଟା। ଆମେ ଯେଉଁ ଅଟାରେ ରୁଟି ତିଆରି କରୁଛେ ସେଇ ଅଟା ନେବା। ଗୋଟେ ମେଜରମେଣ୍ଟ ପାଇଁ ଗୋଟେ ଗିନା କିମ୍ବା ଗୋଟେ କପ୍ ନେବେ, ଯେଉଁଥିରେ କି ମେଜର କରିକି ସବୁ ଜିନିଷ ଗୁଡ଼ିକ ଦେବେ, ଆପଣଙ୍କର ଗୁଲୁଗୁଲା ପୁରା ପରଫେକ୍ଟ ହେବ। ମୁଁ ଏଇଠି 2 ଗିନା ଅଟା ନେଇଛି, ଗ୍ରାମ୍ସ ହିସାବରେ 400 ଗ୍ରାମ ଅଟା ହେବ। ଆଉ ନେବେ ସୁଜି। ଗୁଲଗୁଲାକୁ କ୍ରିସ୍ପି କରିବା ପାଇଁ ଆମେ ଏଇଠି ଟିକେ ସୁଜି ଦେବା। ତ 2 ଗିନା ଅଟା ମୁଁ ନେଇଛି, ତ ଗୋଟେ ଗିନା ନେବି ସୁଜି। ଆପଣ ଯେତିକି ଅଟା ନେବେ ତାର ଅଧା ସୁଜି ନେବେ। ଆଉ ଗୁଲଗୁଲାକୁ ମିଠା କରିବା ପାଇଁ ଆମେ ଏଇଠି ଚିନି ଦେବା। ଚିନି ମୁଁ ଏଇଠି ଅଧ ଗିନା ନେଇଛି, ଆପଣ ଯଦି ଅଧିକ ମିଠା ଖାଇବେ ତ ଆଉ ଟିକେ ଅଧିକ ଚିନି ନେଇପାରିବେ। ତାପରେ ଏଇଠି ଆମେ ନେଇଯିବା ଲୁଣ। ଲୁଣ ମୁଁ 1/4 ଟେବୁଲ ସ୍ପୁନ୍ ଲୁଣ ଦେଇଛି ଆଉ 1/4 ଟେବୁଲ ସ୍ପୁନ୍ ଖାଇବା ସୋଡ଼ା ଦେଇଛି। ଆଉ ଏଇଠି ଦେଇଦେବା ପାନମଧୁରୀ। ପାନମଧୁରୀ ଗୋଟେ ଚାମଚ ମୁଁ ଦେଇଛି। ଏଥିରେ କ'ଣ ହେବ ନା, ଗୁଲୁଗୁଲା ଛାଣି ହେଲା ପରେ ପାନମଧୁରୀ ଯେତେବେଳେ ଦାନ୍ତରେ ବାଜିବ ବହୁତ ଟେଷ୍ଟ ଲାଗିବ। ଏଇଠି ଆମେ ନେଇଯିବା ତେଲ। ତେଲ ମୁଁ ଏଇଠି 3ରୁ 4 ଚାମଚ ନେଇଛି। ଗୁଲଗୁଲାକୁ ଖାସ୍ତା ବନେଇବା ପାଇଁ ଆମକୁ ତେଲ ନିହାତି ଦେବାକୁ ପଡ଼ିବ। ଆପଣ ତେଲ ନିହାତି ଦେବେ, ନହେଲେ ଗୁଲୁଗୁଲା ଆମର ଖାସ୍ତା ହେବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଏଇ ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଇଠି ଆମେ କ'ଣ କରିବା ନା, ଏଇ ଯେଉଁ ଅଟା ଆଉ ତେଲକୁ ଭଲ ଭାବରେ ହାତରେ ମିଶାଇବା ଆଉ ଘଷିକି ଆକୁ ଏମିତି ପ୍ରସ୍ତୁତ କରିବା ଯେ ଯେମିତି ଆମର ଇଏ ମୁଠାରେ ଧରିଲେ ଆଉ ଖସୁନଥିବ, ସେ ପର୍ଯ୍ୟନ୍ତ ଆମେ ଏମିତି ଘଷିବା। ଆମକୁ 3ରୁ 4 ମିନିଟ୍ ଲାଗିବ ଘଷିବା ପାଇଁ। ଆପଣ 3ରୁ 4 ମିନିଟ୍ ଏମିତି ଘଷିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଭଳି ଯେତେବେଳେ ହାତରେ ମୁଠା କଲେ ଆପଣଙ୍କର ମୁଠାରେ ଅଟାଟା ରହିବ, ତ ସେଇଠି ଆମର ରେଡ଼ି ହେଇଗଲା ଅଟା। ତ ଏଇଠି ଆମେ ନେଇଯିବା ପାଣି। ଏବେ ପାଣି ମୁଁ ଏଇଠି ଗୋଟେ ଗିନା ନେଇଛି। ଗୋଟେ ଗିନା ପାଣି ନେଇକି ମୁଁ ଧୀରେ ଧୀରେ ପାଣି ଦେଇକି ଅଟାକୁ ଗୋଳେଇବି। ଆପଣ ଯେମିତି ରୁଟି କରୁଛନ୍ତି, ଅଟା ଚକଟୁଛନ୍ତି, ସେମିତି ଅଟା ଚକଟିବେନି, ଏମିତି ହାତରେ ଗୋଳେଇବେ। ଆଉ ଆମର ଏଇ ଯେଉଁ ଡୋଟା ପ୍ରସ୍ତୁତ କରିବା, ଏଇଟା ଟିକେ ପାଣିଆ ହେବ। ଅଟା ଚକଟା ଆମର ଯେମିତି ରୁଟି ପାଇଁ କରୁଛେ ସେଇଭଳିଆ ଅଟା ଚକଟିବାନି, ଆମେ ଟିକେ ଆଉ ପାଣିଆ କରିବା। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ମୋର ଏଇଠି ଗୋଟେ ଗିନା ପାଣି ପୁରା ଲାଗିଯାଇଥିଲା। ତ ଆପଣଙ୍କର ଗୋଟେ ଗିନାରୁ ଟିକେ ଅଧିକ ପାଣି ଲାଗିପାରେ କିମ୍ବା କମ୍ ପାଣି ଟିକେ ଲାଗିପାରେ। ଏବେ ମୁଁ ଏଇଠି ମୋର ଅଟା ଚକଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ହାତରେ କେମିତି ପୁରା ପାଣି ପାଣିଆ ହେଇଛି। ଏଇଭଳି ଅବସ୍ଥାରେ ଆମେ କ'ଣ କରିବା ନା, ଏକୁ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 15 ମିନିଟ୍ ପାଇଁ ଏଇଠି ଛାଡ଼ିଦେବା। ଏଇଠି 15 ମିନିଟ୍ ହେଇଗଲାଣି, ତ ଆମେ ଏବେ ଚେକ୍ କରିବା। ଦେଖନ୍ତୁ, କଭର କାଢ଼ିକି ଦେଖିବା, ଆମର ଅଟା ଚକଟା ମୋର ପୁରା ସେଟ୍ ହେଇଗଲାଣି। ଏବେ ଆମେ ଏଇଠି କ'ଣ କରିବା ନା, ଟିକେ ଛୋଟ ଛୋଟ ପର୍ସନ ହାତରେ ନେବା, ନେଇକି ଗୋଟେ ଗୋଟେ ଗୁଳା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ହାତରେ ଟିକେ ଲାଗିବ ତ ଏଇଠି ଆପଣ ନେଇଯିବେ ଟିକେ ତେଲ କିମ୍ବା ପାଣି ନେଇକି ହାତରେ ଲଗେଇକି ଆପଣ ଏଇ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବେ। ମୁଁ ଏଇଠି ଟିକେ ତେଲ ହାତରେ ଲଗେଇ ଦେଉଛି। ଲଗେଇଲା ପରେ ଦେଖନ୍ତୁ, ଆପଣଙ୍କର ଗୁଳା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଏଇଠି ଟିକେ ଛୋଟ ପର୍ସନ ନେବେ, ବଡ଼ ସାଇଜ୍ର କରିବେନି। ବହୁତ ବଡ଼ ଯଦି କରିବେ ତ ଭିତରଟା କଞ୍ଚା ରହିଯିବ। ଏବେ ଏଇଠି ଟିକେ ଅଟା ନେଇକି ଦେଖନ୍ତୁ, ଏମିତି ହାତରେ ବୁଲେଇବେ। ଏକୁ ପୁରା ପାଲିସ କରିକି ଗୁଳା କରିବେନି। ଆମେ ଯେମିତି ରୁଟି ବେଲିବା ପାଇଁ ଆମର ଯେଉଁ କରୁଛେ, ଗୁଳା କରୁଛେ, ସେମିତି କରିବେନି। ଏମିତି ଖଦ ଖଦଡ଼ ହେଇକି ରହିଥିବ। ଏମିତି ହେଲେ ଆମର ଦେଖନ୍ତୁ ଗୁଲୁଗୁଲା ପୁରା ଉପରୁ ଫାଟିକି ପୁରା ପରଫେକ୍ଟ ହେଇକି ବନିବ। ଏମିତି ମୁଁ ଗୋଟେ ଗୋଟେ କରିକି ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେଉଛି। ଏଇଠି ଦେଖନ୍ତୁ, ମୋର 13ରୁ 14ଟି ଗୁଳା ଆମର ପ୍ରସ୍ତୁତ ହେଇକି ରେଡ଼ି ହେଇଗଲା। ତ ଏବେ ଆମେ ଏଇ ଗୁଳା ଗୁଡ଼ିକୁ ରଖିଦେଇକି ଚାଲନ୍ତୁ ଯିବା, ଆମେ ଏଇ ଯେଉଁ ଗୁଲଗୁଲାକୁ ଛାଣିବା। ଗୁଲୁଗୁଲା ଛାଣିବା ପାଇଁ ଏଇଠି ମୁଁ ନେଇଯାଇଛି ତେଲ। ତେଲ କଡ଼େଇରେ ଦେଇକି ମୁଁ ଗରମ କରିଦେଇଛି ଆଗରୁ। ଲୋ ଫ୍ଲେମ୍ ରଖିକି ଆପଣ କଡ଼େଇରେ ତେଲ ଦେଇକି ଗରମ କରିବେ। ଆଉ ତେଲ ଏମିତି ହିଟ୍ ହେଇଥିବ, ଆମେ ଗୁଲୁଗୁଲା ଗୁଡ଼ିକୁ ପକାଇବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ପର୍ସନ ପକେଇକି ଏଠି ଦେଖାଉଛି। ଦେଖନ୍ତୁ, ଟିକେ ଟିକେ ବବଲ୍ସ ବାହାରୁଛି। ତ ଆମର ତେଲର ହିଟ୍ଟା ଏଇଭଳି ହେଇଥିବ ଯେଉଁଥିରେ କି ଆମେ ଗୁଲୁଗୁଲା ପକାଇବା। ନହେଲେ ଏଇଠି ମୁଁ ଗୋଟି ଗୋଟି କରିକି ସବୁ ଗୁଲଗୁଲା ଗୁଡ଼ିକୁ ଏଇଠି କଡ଼େଇରେ ଛାଡ଼ି ଦେଉଛି। ମୁଁ ଏଇଠି 8ରୁ 10ଟି ଗୁଲଗୁଲା ନେଇଛି। ଆପଣ ପୁରା କଡ଼େଇ ଭରିକି ଗୁଲଗୁଲା ପକାଇବେନି, ଯେଉଁଥିରେ କି ଗୁଲଗୁଲା ଆମର ଭଲ ହେବନି। ପୁରା କଡ଼େଇ ଭିତରେ ସେ ଫୁଲିକି ଆଉ ଉପରକୁ ଉଠିଲା ବେଳକୁ ଟିକେ ଅସୁବିଧା ହେବ। ତ ଏଇଠି ମୁଁ 9ରୁ 10ଟି ଗୁଲଗୁଲା ପକେଇଛି। ପକେଇ ସାରିଲା ପରେ ଏକୁ ଛାଡ଼ିଦେବା 1ରୁ 2 ମିନିଟ୍, ଯେମିତି ଏଇ ଧୀରେ ଧୀରେ ଇଏ ଫ୍ରାଏ ହେଇକି ଉପରକୁ ଉଠିବ। ଏଇଠି ଦେଖନ୍ତୁ, ମଝିରେ ମୁଁ ଟିକେ ଚାମଚରେ ଏମିତି ତେଲକୁ ଟିକେ ହଲେଇ ଦେଇଛି। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ଗୁଲଗୁଲା ଉପରକୁ ଉଠି ଆସିଲାଣି। 2 ମିନିଟ୍ ପରେ ମୋର ଦେଖନ୍ତୁ ଗୁଲଗୁଲା ଉପରକୁ ଉଠି ଆସିଲାଣି। ତ ଏଇ ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ଆଉ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଶେଷ ପର୍ଯ୍ୟନ୍ତ ଏ ଗୁଲଗୁଲା ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ ଆପଣ, ଧୀରେ ଧୀରେ ଏଇଠି ମୋର ଗୁଲଗୁଲା ଗୁଡ଼ିକ କେମିତି ବଢ଼ିଆ ଭାବରେ ପୁରା ଯେମିତି ଆମର ଦୋକାନରେ ଉପରୁ ଫାଟି ଫାଟିକି ଗୁଲଗୁଲା ଗୁଡ଼ିକ ହୋଇଥାଏ, ସେଇଭଳି ଗୁଲଗୁଲା ପୁରା ରେଡ଼ି ହେଇଗଲାଣି। ଆଉ 1 ମିନିଟ୍ ଲାଗିବ ଏମିତି ଫ୍ରାଏ ହେବା ପାଇଁ। ଟୋଟାଲ୍ ମୋତେ 4ରୁ 5 ମିନିଟ୍ ଲାଗିଲା ଏଇ ବ୍ୟାଚ୍ଟା ଗୁଲଗୁଲା ଫ୍ରାଏ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଗୁଲଗୁଲା ଆମର ପୁରା ରେଡ଼ି ହେଇଗଲାଣି, ପୁରା ବ୍ରାଉନ୍ କଲର୍, ପରଫେକ୍ଟ କଲର୍ ହେଇଗଲାଣି। ତ ଏଇଠି ମୁଁ ଗୁଲଗୁଲା ଗୁଡ଼ିକୁ ଗୋଟେ ଜାଲିକୁ ବାହାର କରିନେଉଛି। ଏଇଠି ଆମର ପୁରା ଗୁଲଗୁଲା ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଗୁଲଗୁଲା ତିଆରି କରନ୍ତୁ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣ ଗୁଲଗୁଲା ତିଆରି କରନ୍ତୁ, ଦେଖିବେ ଆପଣଙ୍କର ଗୁଲଗୁଲା ପୁରା ପରଫେକ୍ଟ ବନିବ। ଆପଣଙ୍କର ଗୁଲଗୁଲା କେମିତି ବନିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।